ଆଲେ ସଖୀ ସରିତା।
ଆଲେ।
ଆଲେ ସଖୀ ଜ୍ୟୋତ୍ସ୍ନା।
ଆଲେ ଅପା।
ସଖୀ ଲିପ୍ସା।
ଆଲେ ଅପା।
ଆଲେ ସଖୀ ମମତା।
ହଁ ଲୋ ଅପା।
ଏଇ ଦେଖ ଏଇଟା କେତେ କିଲୋ।
ଏ ଅପା, ଆମେ ପାଞ୍ଚ ଜଣ ଅଛୁ, ତଥାପି ଲୋକମାନେ ତମକୁ ଖାଲି ଦେଖିଥାନ୍ତି।
ଆଚ୍ଛା।
କଣ ପାଇଁ ଜାଣିଛ?
କଣ ପାଇଁ ଲୋ?
କଣ ପାଇଁ ନା ଏ ମଣିପୁର ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ଝରଣା ଦେଖିବାକୁ ଭାରି ସୁନ୍ଦର।
ସତରେ?
ସେଥିପାଇଁ ଲୋ ଅପା।
ଆଲେ ସଖୀ।
ହ୍ୟାଲୋ।
ତମମାନେ ବି ମୋ ଠାରୁ କମ ଦେଖାଯାଉନ ସଖୀ। ତମମାନେ ବି ନା ମୋ ଠାରୁ ବହୁତ ସୁନ୍ଦରୀ।
ସତରେ?
ଆଲେ ବୋଉଲୋ।
ହଁ।
ହେଲା ବାବା ହେଲା। ଏଇ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି। ଆକାଶ କେଡ଼େ ନିର୍ମଳ ଦେଖାଯାଉଛି।
ଆଲେ ବୋଲ।
ଆସ ଆସ, ଆମେ ସମସ୍ତେ ଟିକେ ଏ ସୁନ୍ଦର ପରିବେଶଟାକୁ କିଛି ସମୟ ପାଇଁ ଉପଭୋଗ କରିବା ଲୋ ବୋଉଲୋ।
ଠିକ ଅଛି ଲୋ।
ଆଲେ ସଖୀ।
ଜେମା।
ଆସୁନୁ।
ହ୍ୟାଲୋ।
ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ଚୋରା ଚୋରା ଚାହାଣୀ ଯୁବକ ମନ ହାଣି, ଚୋରା ଚୋରା ଚାହାଣୀ ଯୁବକ ମନ ହାଣି, ତାର ମିଲେ ଶୋଭା ସ୍ମିତାଙ୍ଗିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ବଉଲା, ଆଲେ ସଖୀ।
ହ୍ୟାଲୋ ଜେମା।
ମନ ଧରି ଶୁଣୁଛୁ ନା?
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ ଜେମା।
ମଣିପୁର ରାଜର ମୁଁ ମନ୍ତ୍ରୀଙ୍କର କୁମାରୀ, ଆସିଅଛି ଉଦ୍ୟାନକୁ ଧରିଣ ସହଚରୀ। ମଣିପୁର ରାଜର ମୁଁ ମନ୍ତ୍ରୀଙ୍କର କୁମାରୀ, ଆସିଅଛି ଉଦ୍ୟାନକୁ ଧରିଣ ସହଚରୀ। ଗୋରା ଚେହେରା ସତୀ ନବକାମିନୀ, ସୁଲଭ ବୟସୀ ଚାଲି ଗଜଗାମିନୀ, ମୁଖମଣ୍ଡଳ ଚନ୍ଦ୍ରମା ଯେନି ଓ, ଚୋରା ଚୋରା ଚାହାଣୀ ଯୁବକ ମନ ହାଣି, ଚୋରା ଚୋରା ଚାହାଣୀ ଯୁବକ ମନ ହାଣି, ତାର ମିଲେ ଶୋଭା ସ୍ମିତାଙ୍ଗିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ।
ଅପା। ଏ।
ହଁ ଲୋ ସଖୀ।
ଜାଣିଛ ନା?
କଣ?
ତୁମକୁ ଦେଖିଲେ ନା ଆମକୁ କିଛି କହିବାକୁ ଇଚ୍ଛା ହଉଛି ଲୋ।
ସତରେ?
ହଁ।
ଆଲେ ସଖୀ।
ହଁ।
କହିଦଉନ ଯେ।
ହେଲେ ଅପା।
ହଁ।
ତମେ ଆମ କଥା ଶୁଣିକି ରାଗିବନି ତ?
ଆଲେ ସଖୀ।
ହ୍ୟାଲୋ।
ତମ ପରା ମୋ ପିଲାଦିନ ସାଙ୍ଗ, ମୁଁ ପୁଣି ତମମାନଙ୍କ କଥାକୁ ରାଗିବି? ନାଇଁ, ନାଇଁ, ନାଇଁ।
ସତରେ ରାଗିବନି ନା?
ନାଇଁ, ନାଇଁ।
ହେଲେ ଅପା, ଆରେ କଥାରେ ପରା ଅଛି।
କଣ ଅଛି?
ଏ ଲାଲ ମିରିଚା ପାତଲ ଖଟା, ଲାଲ ମିରିଚା ପାତଲ ଖଟା, ବାସି ପଖାଲେ ଚଟନି, ନାଇଁ ଦେଖା କିଛି ନା ହେବେ ନା ଚଟନି। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମର ଦେଖି କରି ହେବେ ନା ପାଗଳ। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମର ଦେଖି କରି ହେବେ ନା ପାଗଳ। ଏ ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର।
ବଉଲା। ତାପରେ କଣ?
ଏ ଅପା। ଏ, ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେରେଲାରେ ଗେଲେ ସତେ ଟାଣି ନେବେ କୋଲ। ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେରେଲାରେ ଗେଲେ ସତେ ଟାଣି ନେବେ କୋଲ। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନ ପେବା ତମ ସତେ ହେଲା ନ ଜାନି। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନ ପେବା ତମ ସତେ ହେଲା ନ ଜାନି। ଏ ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର, ଚୁମି ଦେବେ ଭମର, ସଜନୀ ଗୋ ଚୁମି ଦେବେ ଭମର।
ଆଲେ ବଉଲା। ହେଲା ବାବା, ହେଲା।
ହ୍ୟାଲୋ।
ଆଲେ ସଙ୍ଗତି।
ହ୍ୟାଲୋ, ବୋଲା।
ଏ ସଖୀ।
ହ୍ୟାଲୋ।
ଏ ସଙ୍ଗତି।
ହ୍ୟାଲୋ, ବୋଲା।
ମୁଁ ତମମାନଙ୍କ କଥା ସବୁ ପରିଚୟ ଜାଣିଲେ ବଉଲା।
ଏ ଆପା।
ହଁ।
ଏଥର ବୁଝିଗଲ କିଲୋ?
ହଁ, ହଁ।
ତୁମେ କଣ ରାଗିଛ କିଲୋ?
ନାଇଁ, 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 ନାଇଁ। ମୁଁ କାହିଁକି ବି ରାଗିବି ଯେ?
ସତେ କିଲୋ?
ଆଲେ ବୋଲା।
ହ୍ୟାଲୋ।
ମୁଁ ସବୁ କଥା ଜାଣିପାରୁଛି ମା।
ସତେ କିଲୋ?
ଏଇ ମେଘକୁ ନ ଦେଖିଲେ ମୟୂର ନାଚେ, ଆଉ ଏ ଶ୍ରାବଣ ନ ଆସିଲେ କୋଇଲିର ଗାୟନ ସଖୀ।
ସତେ କିଲୋ ବୋଲା?
ଆଲେ ସଙ୍ଗତି।
ହ୍ୟାଲୋ ଆପା।
ଏଇ ଫୁଲ ଫୁଟିଥିଲେ କି ଲାଭ ଲୋ ବଉଳ? ଯଦି ସେ ଫୁଲ ଉପରେ ଭ୍ରମର ନ ଚୁମ୍ବିବ?
ହଁ ଲୋ, ସେ ଫୁଲ ଫୁଟିକି କିଛି ଲାଭ ନାଇଁ ନା।
ସତରେ ନା? ଆଲେ ସଖୀ। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ସଙ୍ଗତି, ମନ ଧ୍ୟାନ ଶୁଣୁଛ ନା? ଆଲେ ସଖୀ, ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ। କୋଲେ ବସି ଦେଲେ ଚୁମ୍ବନ, ସେ ବେଳୁ ଅସ୍ଥିର ମୋ ମନ। ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ। କୋଲେ ବସି ଦେଲେ ଚୁମ୍ବନ, ସେ ବେଳୁ ଅସ୍ଥିର ମୋ ମନ। ଦେହ ଥରୁଥିଲା, ମନ ଡରୁଥିଲା, ଛାତିରେ ଯେବେ ଲୋ ହାତ ବାଜିଗଲା। ଦେହ ଥରୁଥିଲା, ମନ ଡରୁଥିଲା, ଛାତିରେ ଯେବେ ଲୋ ହାତ ବାଜିଗଲା। ପ୍ରେମରେ ମୁଁ ଭିଜିଗଲି, ସହି ତାର ପ୍ରଚାର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର।
କିଛି କହିପାରିବି ସଙ୍ଗାତି?
ହଁ ଲୋ।
ଆଲେ ସଖୀ।
ହଁ ଲୋ।
ଆମେ ସମସ୍ତେ ଯିବା ନା ଆସନ୍ତାକାଲି ବାପାଙ୍କ ଅନୁମତି ମାଗି ଫୁଲବନରୁ ବୁଲି ଆସିବା ସଙ୍ଗାତି।
ହଲୋ।
ତୁମେ ତ ତୁମ ମନ କଥା ଖୋଲିକି କହିଦେଲ ଲୋ।
ହଲୋ।
ଏଥର କଣ ଆମ ମନ କଥା ନ ଶୁଣିବ କି ଲୋ?
ଆଲେ ସଙ୍ଗାତି।
ଏ ଅପା।
ହଁ।
ଚାଲ ଲୋ ଚାଲ, ଏଠି ଆସିକିନା ବହୁତ ସମୟ ହେଇଗଲା।
ସତରେ?
ହଁ, ଆଉ ଆମ ମନ କଥା କାଲିକି କହିବୁ ଲୋ।
ଠିକ ଅଛି ବାବା, ତାହେଲେ ଚାଲ ନା।
ହଁ।
ଚାଲ ଚାଲ।